ଏବଂ ଘୋଡ଼ା ପରେ ଧୀରେ ଧୀରେ ରଜୁମାନେ ମଧ୍ୟ ମାନେ ବନ୍ଧା ହେବେ ଏବଂ ଆଗକୁ ରଥ ବଡ଼ଦାଣ୍ଡ ଉପରେ ଗଡ଼ି ଚାଲିବ। ଯାହା ଆମେ ପ୍ରତୀକ୍ଷିତ କରିଥିଲେ ଅନେକ ସମୟରୁ, କେତେବେଳେ ରଥାସୀନ ହେବେ ମହାପ୍ରଭୁମାନେ, ତାହା ସରିଲାଣି। କେତେବେଳେ ମହାପ୍ରଭୁମାନଙ୍କର ଚଳନ୍ତି ବିଗ୍ରହ ବର୍ତ୍ତମାନ ରଥାସୀନ ହେବେ, ତାହା ମଧ୍ୟ ସମ୍ପାଦନ ସରିଲାଣି। କେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରଭୁଙ୍କୁ ଦର୍ଶନ କରିବେ, ତାହା ମଧ୍ୟ ସରିଲାଣି। କେତେବେଳେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ଗଜପତି ମହାରାଜ ଶ୍ରୀ ଶ୍ରୀ ବୀରସିଂହ ନବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଦି ବୀରବର ଉତ୍କଳ ଭୈରବ ସାଧୁ ଶାସନର୍ପିତ ରାଉତରାୟ ରାଜା ଅତୁଳିତ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଗଜପତି ମହାରାଜା ଆସି ପ୍ରଭୁଙ୍କର ସେଇ ରାଜନୀତି ସେବା କରିବେ, ତାହା ମଧ୍ୟ ଧୀରେ ଧୀରେ ସରିଲାଣି। ଏବଂ ଶେଷ ପର୍ଯ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ରଥ ଟଣା ଚାଲିବ। ରଥ ବର୍ତ୍ତମାନ ଟଣା ହେବେ, ଅଶ୍ୱମାନେ ଯୋଚା ସରିଲେଣି ଏବଂ ରଜୁମାନେ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ଧୀରେ ଧୀରେ ରଥରେ ରଜୁମାନେ ବନ୍ଧା ହେବେ ଏବଂ ରଥ ଘର ଘର ନାଦ କରି ଭକ୍ତମାନଙ୍କ ଗହଣରେ ଧୀରେ ଧୀରେ ଗଡ଼ି ଚାଲିବ। ଏହି ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛେ। କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରଥଯାତ୍ରାର ଦିବ୍ୟ ଲୀଳା ଏବଂ ଦିବ୍ୟ ପ୍ରସଙ୍ଗକୁ ଆପଣ ବର୍ତ୍ତମାନ ଅବଲୋକନ କରୁଛନ୍ତି। ଆହା, ସେଇ ଯେଉଁ ରଥ ଧୀରେ ଧୀରେ ଦେଖନ୍ତୁ, ମାଙ୍କ ରଥରେ ବର୍ତ୍ତମାନ ଅଶ୍ୱମାନେ ଯୋଚା କାର୍ଯ୍ୟ ଆରମ୍ଭ ହେଉଛି। ଇଏ ପ୍ରଭୁ ଜଗନ୍ନାଥଙ୍କର ରଥ। ଇଏ ଏକ ଭିନ୍ନ, ଏଠି ପରମ୍ପରା ଭିନ୍ନ, କାରଣ ଏଠି ଜଣଙ୍କ ପାଇଁ ଗୋଟିଏ ଛତି ବ୍ୟବହାର କରାଯାଉଥିବା ସମୟରେ କିନ୍ତୁ ପ୍ରଭୁଙ୍କର ଯିଏ ସେବକ ତାଙ୍କ ପାଇଁ ଯୋଡ଼ିଏ ଛତି ବ୍ୟବହାର କରାଯାଏ। ଏଠି ସମସ୍ତେ କହନ୍ତି, କାରଣ ଇଏ ହେଉଛି ସବୁ ନିୟମର ବ୍ୟତିକ୍ରମ ହିଁ ଜଗନ୍ନାଥ ସଂସ୍କୃତି। କାରଣ ଜଗନ୍ନାଥ ସଂସ୍କୃତିରେ ଆପଣ ଯାହା ନିୟମ ସଂସାରିକ ନିୟମ କରିବେ, ଇଏ କ୍ଷେତ୍ରରେ ସେ ନିୟମ ଲାଗୁ ହେବନି। ଆପଣ ଦେଖିବେ ଶବ ସଂସ୍କାର କରି ସମସ୍ତ ଗାଁମାନଙ୍କରେ ଫେରିଯାଆନ୍ତି ନିଜ ନିଜ ଗୃହକୁ, ତାହା ଗୋଟେ ଅଶୌଚ ଲାଗେ। କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଶବ ସଂସ୍କାର ହେଇଯାଏ, ଆମେ ସମସ୍ତେ ମନ୍ଦିରକୁ ପ୍ରବେଶ କରି ଶ୍ରୀ ମହାପ୍ରସାଦକୁ ପାଇ ନିଜ ନିଜ ଗୃହକୁ ଫେରୁ। ଇଏ ଏକ ବ୍ୟତିକ୍ରମ। ଆଉ ଗୋଟିଏ ବ୍ୟତିକ୍ରମ, ପ୍ରତ୍ୟେକ ମନ୍ଦିରରେ ନଗ୍ନଂ ଭଗ୍ନଂ ନ ପ୍ରପୂଜ୍ୟତେ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଏଠି ଶ୍ରୀକ୍ଷେତ୍ର ଧାମରେ ନଗ୍ନଂ ଭଗ୍ନଂ ପ୍ରପୂଜ୍ୟତେ, କାରଣ ଏଠି ଭଙ୍ଗା ରୁଜା ସବୁ ପୂଜା କରାଯାଏ। ଏକ ବ୍ୟତିକ୍ରମ ଇଏ ଜଗନ୍ନାଥ ଧାମରେ ଦେଖନ୍ତୁ। ଆଉ ଗୋଟିଏ ବ୍ୟତିକ୍ରମ, ବ୍ରାହ୍ମଣ ହାତୁ ଚଣ୍ଡାଳ ଛଡ଼େଇ ଖାଇବ, ତେବେ ଯାଇ ଲକ୍ଷ୍ମୀ ଶ୍ରୀମନ୍ଦିରେ ପଶିବ। ଇଏ ପରମ୍ପରା ଏକ ଅନେକ ପରମ୍ପରା ଭିତରେ, କାରଣ ଆମେ ଯାହା ସଂସାରରେ ପାଳନ କରୁଛୁ ସେ ପରମ୍ପରାକୁ ଅତିକ୍ରମ କରି ଇଏ ଜଗନ୍ନାଥ ସଂସ୍କୃତିର ପରମ୍ପରା। ଇଏ ପରମ୍ପରାରେ ଏଠି ବ୍ରାହ୍ମଣ ସମାନ, ବ୍ରାହ୍ମଣ ଚାଣ୍ଡାଳ ସମସ୍ତେ ସମାନ। ଗୋଟିଏ ପତ୍ରରେ ମହାପ୍ରସାଦକୁ ବଢ଼ାଯିବ ଏବଂ ସେଇ ପତ୍ରରୁ ବ୍ରାହ୍ମଣ ସେବା କଲାବେଳେ ଅନ୍ୟ ପାଖରେ ଚଣ୍ଡାଳଟିଏ ମଧ୍ୟ ସେବା କରିବ। ଇଏ ପରମ୍ପରା ଏଠି ଭିନ୍ନ, ଇଏ ପରମ୍ପରା ଏକ ନିଆରା ପରମ୍ପରା। ଏଠି କଳା ଠାକୁରଙ୍କ ପାଖରେ ଧଳା ଅଛନ୍ତି ଏବଂ ଧଳା ଠାକୁରଙ୍କ ପାଖରେ କଳା ଅଛି। ଆହା ଦେଖନ୍ତୁ, ଡାହୁକ ବର୍ତ୍ତମାନ ପ୍ରଭୁଙ୍କୁ ବର୍ତ୍ତମାନ ଇସାରା ମାଗିଲେଣି, ପ୍ରଭୁଙ୍କ ଅନୁମତି ମାଗିଲେଣି ଏବଂ ଡାହୁକ ତାଙ୍କର ବେତକୁ ଧୀରେ ଧୀରେ ହଲେଇଲେଣି। ଭକତେ ହୋ ଭକତେ ହୋ, ଏଭଳି ଭାବରେ ରଡ଼ିରେ ପ୍ରକମ୍ପିତ ଆଜି ବଡ଼ଦାଣ୍ଡ। ଦେଖନ୍ତୁ, ପ୍ରଭୁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବଙ୍କ ରଥରେ ଡାହୁକମାନେ ପ୍ରସ୍ତୁତ ହେଲେଣି, କାରଣ ପ୍ରଭୁଙ୍କ ଅନୁମତି ମିଳିଲେ ବୋଧହୁଏ ରଥ ଟଣା ଆରମ୍ଭ ହେବ। ଯେତେବେଳେ ରଥ ଟଣା ଆରମ୍ଭ ହେବ ନା, ଏହି ଦୃଶ୍ୟକୁ ଦେଖିବା ପାଇଁ ଅନେକ ଭକ୍ତ, ଅନେକ ଜନତା, ଅନେକ ସାଧୁ, ଅନେକ ସନ୍ଥ, ପ୍ରତ୍ୟେକ ସମ୍ପ୍ରଦାୟର ସମସ୍ତେ ଏଠି ଏକତ୍ରିତ ହେଇଯାଇଛନ୍ତି। କାରଣ ଚିନ୍ତା କରିବା ଜଗନ୍ନାଥଙ୍କୁ ଯଦି, ଇଏ ଜଗନ୍ନାଥ କାହାର ନୁହନ୍ତି, ଇଏ ତ ବିଶ୍ୱବାସୀ। ଯಂ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱಂ ଯୋଗିନାଂ ହଂସରୂପಂ ହରିହର ନମିତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବସ୍ତୁ ପଶୁପତି ଗଣାନା ଶକ୍ତ ତତ୍ତ୍ୱେ ଚ ଶକ୍ତି ବୁଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ଯତିବର ଜୈନ ସିଦ୍ଧାନ୍ତ ସାରಂ ତಂ ବନ୍ଦେ ଯିଏ ସମସ୍ତ ଜୈନ ପାଇଁ ସେ ଜୈନ, ବୌଦ୍ଧ ପାଇଁ ସେ ବୁଦ୍ଧ ଏବଂ ଶାକ୍ତ ପାଇଁ ସେ ଗଣେଶ, ଶାକ୍ତ, ଶୈବ, ଗାଣପତ୍ୟ ଏଭଳି ଯେତେ ସମ୍ପ୍ରଦାୟ ଅଛନ୍ତି ସମସ୍ତ ସମ୍ପ୍ରଦାୟ ଆସି ଯେଉଁ ଜାଗାରେ ଲୀନ ହୋଇଯାଆନ୍ତି ସେ ହେଉଛି ଜଗନ୍ନାଥ ସଂସ୍କୃତି। ଏ ସଂସ୍କୃତି ଭିତରେ ଇଏ ସମସ୍ତେ ଆମେ ଏକତ୍ରିତ ଭାବରେ ଜଡ଼ିତ ଅଛେ। ଆଜି ଦେଖନ୍ତୁ ସେ ଦିବ୍ୟ ମୁହୂର୍ତ୍ତ ବର୍ତ୍ତମାନ ଆମର ଦୃଶ୍ୟ ପଟଳରେ ବର୍ତ୍ତମାନ ଉଦ୍ଭାସିତ ହେଉଛି। ଦୃଶ୍ୟ ପଟଳରେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆପଣମାନେ ଅବଲୋକନ କରୁଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ଲୀଳାର ସିଧା ପ୍ରସାରଣ ବଡ଼ଦାଣ୍ଡ ପୁରୀରୁ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତ ପ୍ରସ୍ତୁତ ପ୍ରଭୁ ବଡ଼ବାଡ଼ର ସାମନ୍ତଙ୍କର ତାଳଧ୍ୱଜ ରଥ। କେତେବେଳେ ତାଳଧ୍ୱଜ ରଥ ଘର ଘର ନାଦ କରି ବଡ଼ଦାଣ୍ଡର ବୁକୁ ଉପରେ ଗଡ଼ି ଚାଲିବ। ଏଠି ସାଧୁମାନେ ମଧ୍ୟ ଅପେକ୍ଷା କରିଛନ୍ତି, କିଏ କେତେ ପ୍ରକାର ଅପେକ୍ଷା କରିଛନ୍ତି। କାରଣ ପ୍ରଭୁ ଏ ରଥ ଯେତେବେଳେ ଗଡ଼ି ଚାଲିବ ନା, ଘର ଘର ନାଦ କରି ଏ ଜୀବନର ଯେତେ ପାପ ଅଛି, ଏ ଜୀବନର ଦେଖି ଯେତେ ଦୁଃଖ ଅଛି, ଏ ଜୀବନର ଯେତେ କଷ୍ଟ ଅଛି, ଥରେ ମାତ୍ର ଏ ରଥର ଘର ଘର ନାଦ ଯଦି କର୍ଣ୍ଣ ଗୋହରରେ ତରଙ୍ଗାୟିତ ହୁଏ, ଇଏ କର୍ଣ୍ଣର ସ୍ମୃତି ପଟଳରେ ଇଏ ସମସ୍ତ ପାପ ବର୍ତ୍ତମାନ ଖଣ୍ଡନ ହେବ। କାରଣ ଇଏ ନାଦକୁ ଶୁଣିବା ଦରକାର, ଇଏ ଘୋଷ ନାଦକୁ ଶୁଣିବା ଦରକାର। ରାମ ରାମେତି ଗର୍ଜନ ଗର୍ଜନମ, ଏଇ ଦ୍ୱାରା ଯେତେବେଳେ ରାମ ନାମ ଗର୍ଜନ ହେବ, ଯେତେବେଳେ ଘର ଘର ନାଦ ଶବ୍ଦ ସୃଷ୍ଟି କରିବ ଇଏ ରଥର ଚକା ମାନେ, ଇଏ ଯେତେବେଳେ ଘର ଘର ନାଦ ହେବ, ଯେତେବେଳେ 14 ଚକା ଯେତେବେଳେ ବଡ଼ଦାଣ୍ଡର ବୁକୁ ଉପରେ ଗଡ଼ିବ, ଆପଣ ଦେଖିବେ କେତେ ଆନନ୍ଦ। ସେ ସମୟର ଦୃଶ୍ୟକୁ ଆପଣ ଥରେ ହୃଦୟ ପଟଳରେ ଚିନ୍ତା କରନ୍ତୁ, ସେ ସମୟର ଦୃଶ୍ୟକୁ ଥରେ ଆପଣ ନିଜ ମନ ଭିତରେ ଚିନ୍ତା କରନ୍ତୁ। କାରଣ ପ୍ରଭୁଙ୍କର ଅନୁମତି ମିଳିନି। ଏଠି ଯାଉକମାନେ ପ୍ରସ୍ତୁତି ହେଲେଣି, ଏଠି ସାରଥୀ ପ୍ରସ୍ତୁତି ହେଲେଣି, ଏଠି ଅଶ୍ୱମାନେ ପ୍ରସ୍ତୁତି ହେଲେଣି, ଏଠି ଦଉଡ଼ିମାନେ ପ୍ରସ୍ତୁତି ହେଲେଣି। ଇଏ ସମସ୍ତେ ଆଜି ଯେତେବେଳେ ପ୍ରଭୁଙ୍କର ଅନୁମତି ପାଇବେ, ନିଶ୍ଚିତ ଭାବରେ ଏଠି ଗନ୍ଧର୍ବମାନେ, ହୁ ହୁ ନାମକ ଗନ୍ଧର୍ବ, ରଥର ଚାରଣ ମହାସି ସିଦ୍ଧ ଉଲ୍ଲସିନୀ ଗର୍ବ ଈଶ୍ୱରୀ ମଧ୍ୟ ଏଠି ପ୍ରସ୍ତୁତି ଅଛନ୍ତି। କାରଣ ଏ ଋଷି ପଟାରେ ସମସ୍ତ ଋଷି ପୁଲସ୍ତ୍ୟ ପୁଲହ ଅଗସ୍ତି ଋଷି ମୁଦ୍ଗଲ ଆତ୍ରେୟ କଶ୍ୟପ ଏ ସମସ୍ତ ଋଷିମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାରଣ ସମସ୍ତେ ଚିନ୍ତା କରୁ ନାହିଁ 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 କରୁଛନ୍ତି ସମସ୍ତେ। କାହିଁକି ଡାଉକମାନେ ନାହିଁ କରୁଛନ୍ତି? ତାଙ୍କର ଇସାରାରେ ହିଁ ଇଏ ରଥ ଚାଲିବ। ଇଏ ରଥ ଯେତେବେଳେ ଚାଲିବ ନା, ସେତେବେଳେ ଆପଣ ଦେଖିବେ କିଭଳି ଭାବରେ ରଥ ଦୋଳାୟମାନ ହେଉଥିବ, ରଥ କିଭଳି ଭାବରେ ଟିକିଏ ବାମ ପଟକୁ ମୋଡ଼ି ଯାଉଥିବ, ରଥ କିଭଳି ଭାବରେ ଟିକେ ଦକ୍ଷିଣ ପଟକୁ ମୋଡ଼ି ଯାଉଥିବ। କାରଣ ପ୍ରଭୁ ଯେଭଳି ଭାବରେ ଆଜି ପହଣ୍ଡି ହେଇକରି ଆସିଲେ ମତଗଜି ହସ୍ତି ତୁଲ୍ୟ, କେତେବେଳେ ବାମାଙ୍ଗୀ ହେଉଥିଲେ, କେତେବେଳେ ଦକ୍ଷିଣ ପାର୍ଶ୍ୱକୁ ଢଳି ଯାଉଥିଲେ, କେତେବେଳେ ଉର୍ଦ୍ଧ୍ୱକୁ ଏବଂ କେତେବେଳେ ଅର୍ଦ୍ଧକୁ ନିଜର ନୟନକୁ ପ୍ରସ୍ଫୁଟିତ କରୁଥିଲେ। ଏଇ ସେଇଭଳି ଭାବରେ ଇଏ ରଥ ମଧ୍ୟ ଦେଖିବେ ଯେତେବେଳେ ଗଡ଼ିବ ବଡ଼ଦାଣ୍ଡ ଉପରେ, କେତେବେଳେ ବାମ ପଟକୁ ଗଡ଼ିବ, କେତେବେଳେ ଡାହାଣ ପଟକୁ ଗଡ଼ିବ। ଇଏ ରଥ ପ୍ରଭୁ କେବଳ ତୁମେ ହିଁ ଚଲଉଛ, ଏ ରଥକୁ କେହି ଚଲେଇଲା ବାନା ନୁହେଁ। ଆତ୍ମାନାଂ ରଥିନାಂ ବିଧି ଶରୀର ରଥମେବତୁ, ଯାହାକୁ ଘୋଷଣା କରନ୍ତି ଉଦାତ କଣ୍ଠରେ ଉପନିଷଦ। ଇଏ କେବଳ ଇଏ ଶରୀର ରଥ, ଏ ଶରୀର ରଥ ଭିତରେ ତୁମେ ଅଛ ପ୍ରଭୁ। ଏ ଶରୀର ରଥ ଉପରେ ଯେତେବେଳେ ତୁମେ ଅଛ, ତୁମେ ଯେଭଳି ଭାବରେ ଚଲାଉଛ ଏ ରଥ ସେଇଭଳି ଭାବରେ ଚାଲିବ। ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣିଲେ ସେଣିକି ଯାଇ, ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣିଲେ ସେଣିକି ଯାଇ। ହେ ପ୍ରଭୁ, ତୋରି ହାତରେ ଦଉଡ଼ି, ତୁ ହିଁ ଦୈବ, ତୁ ଏ ରଥକୁ ଯେଭଳି ଭାବରେ ଚଲେଇବୁ ଏ ବଡ଼ଦାଣ୍ଡ ଉପରେ ଏ ରଥ ସେଇଭଳି ଭାବରେ ଚାଲିବ। ଆହା, କେତେ ସୁନ୍ଦର ଭାବରେ ଦେଖୁଛନ୍ତି ସେବକମାନେ, ଏ ଘଣ୍ଟୁଆ ସେବକମାନେ, ଯାହାକୁ କହନ୍ତି ଘଟମୁଣ୍ଡାର ସେବକ ବା ପୁରୀର କିଛି ସେବକ ଅଛନ୍ତି। କୁହାଯାଏ ଇଏ ରଥର ଚକା ଯେତିକି, ଏ ରଥ ଉପରେ ଘଣ୍ଟୁଆ ଉପବେଶନ କରିବେ ସେତିକି। ଏ ରଥରେ ଚକା ଯେତିକି, ଇଏ ଘଣ୍ଟ ଇଏ ରଥରେ ସେଇଭଳି ଭାବରେ ସେବକ ମଧ୍ୟ ରହିବେ ସେତିକି। କାରଣ ଭଗବାନଙ୍କ ପ୍ରତି କଥାରେ ନିୟମ ଅଛି, ଯେତିକି ନିୟମ ଏବଂ କାନୁନ ଭିତରେ ଏ ଜଗନ୍ନାଥ ସଂସ୍କୃତି ଚାଲିଛି। କାରଣ ପ୍ରଭୁଙ୍କର ପ୍ରତି କଥାରେ ସଂସ୍କାର। ଏଠି ଦେଖିବେ ବସ୍ତ୍ର ସଂସ୍କାର କରାଯିବ, ଏଠି ଜଳକୁ ସଂସ୍କାର କରାଯିବ, ଯେଉଁ ଜଳକୁ ସଂସ୍କାର କରାଯିବ, ବସ୍ତ୍ରକୁ ସଂସ୍କାର କରାଯିବ, ପୁଷ୍ପକୁ ସଂସ୍କାର କରାଯିବ। ଦେଖିଲେ ସାଧାରଣ ଗୋଟେ ଝାଡ଼ୁକୁ ମଧ୍ୟ ଏଠି ସଂସ୍କାର କରାଯାଏ। କାହିଁକି ନା ଇଏ ପ୍ରଭୁଙ୍କ କାର୍ଯ୍ୟରେ ସମସ୍ତ ଯିଏ ଲାଗିବ ସେ ନିଜେ ସଂସ୍କାରିତ ଥିବା ଦରକାର। ସଂସ୍କାର ଅର୍ଥ ନିଜେ ସଂସ୍କାରିତ ହେବା ଦରକାର, ତା କାୟ ମନ ବାକ୍ୟରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥିବା ଦରକାର। ସେ ଜଡ଼ ହେଉ ବା ଚେତନ ହେଉ, ଏ ସମସ୍ତ, କାରଣ ମୁଁ ଜଡ଼ର ଦେବତା, ମୁଁ ମଧ୍ୟ ଚେତନ ଦେବତା। କାରଣ ମୁଁ ସ୍ଥାବର ଏବଂ ଅସ୍ଥାବରର ମୁଁ ହେଉଛି ଉତ୍ପତ୍ତି ବା ଉଦ୍ଗାତା। ମୁଁ ସ୍ଥାବରକୁ ଉତ୍ପତ୍ତି କରିଛି, ଅସ୍ଥାବରକୁ ମଧ୍ୟ ଉତ୍ପତ୍ତି କରିଛି। ମୁଁ ଜଡ଼କୁ ଉତ୍ପତ୍ତି କରିଛି, ମୁଁ ମଧ୍ୟ ଚେତନକୁ ଉତ୍ପତ୍ତି କରିଛି। ଇଏ ଜଡ଼ ଆଉ ଚେତନ ମୁଁ ଭୂମାଟାରୁ ଭୂମି ପର୍ଯ୍ୟନ୍ତ ମୋର ସମସ୍ତଙ୍କ ପାଖରେ ଅଛି। ପ୍ରତ୍ୟେକ ଭିତରେ ମୁଁ ଅଣୁରଣୀୟାନ ମହତ ମହିୟାନ ଭାବରେ ଅଛି। ମୁଁ ସମସ୍ତଙ୍କୁ ସେବା କରୁଛି, ଏ ମୋର ମଧ୍ୟ ସମସ୍ତେ ସେବା କରୁଛନ୍ତି। ଆରେ ମୁଁ କ'ଣ ପ୍ରତ୍ୟେକ ଜୀବର ଶରୀରରେ ନାହିଁ? ମୁଁ ଅଛି। ମୁଁ ଯେଭଳି ଭାବରେ ଏ ରଥକୁ ଚଲାଉଛି, ସେଇଭଳି ଭାବରେ ଏ ରଥ ଚାଲିବ, ମୋର ନିର୍ଦ୍ଦେଶରେ ଚାଲିବ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଏଠି ସମସ୍ତେ ପ୍ରସ୍ତୁତ ହେଲେଣି। ଏ ରଥର ଭୈରବ କ୍ଷେତ୍ରପାଳ ଯିଏକି ରଥକୁ ମାନେ ରକ୍ଷା କରିବେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ରଥରେ। ଏ ରଥରେ ବିଭିନ୍ନ ପ୍ରକାର କୁମ୍ଭକାର ନାମ ଆପଣ ଦେଖିବେ, ଯେଉଁ ତିନୋଟି କୁମ୍ଭ ଲାଗିଛି, ଇଏ ଭୁବନ, ବିମ୍ବ ପୃଥିବୀ, ଚକ୍ରାୟୁଧ ହିଁ ଇଏ ଜୀବ ଏବଂ ଏ ରଥରେ ଶ୍ରଦ୍ଧା ଆଉ ବିଶ୍ୱାସ। କାରଣ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପେଣ ୟାଭ୍ୟାମ ବିନା ନ ପଶ୍ୟନ୍ତି ସିଧା ସ୍ୱନ୍ଥସ୍ତମୀଶ୍ୱରମ। ଏହି ନ୍ୟାୟରେ ପ୍ରଭୁ ଶଙ୍କର ଭଗବାନ ସଦା ସର୍ବଦା କଥା ପ୍ରିୟ।